ମାନୁନାହାନ୍ତି ଡ୍ରେସ୍ କୋଡ୍। ପାରମ୍ପରିକ ପୋଷାକ ପିନ୍ଧି ଯାଉନାହାନ୍ତି ସେବାୟତ। ମହାସ୍ନାନ ଏବଂ ନୀତି ବିଳମ୍ବର କାରଣ ପାଲଟୁଛି ବିଶୃଙ୍ଖଳା। ନୀତି ପ୍ରଶାସକଙ୍କୁ ଚିଠି ଲେଖିଛି ଏନେଇ ଛାମୁଖୁଣ୍ଟିଆ ନିଯୋଗ। ନିୟମ ମାନିବାକୁ ସେବାୟତଙ୍କୁ ବି ଅନୁରୋଧ କରାଯାଇଛି। ମହାସ୍ନାନ ଏବଂ ନୀତି ବିଳମ୍ବର କାରଣ ପାଲଟୁଛି ବିଶୃଙ୍ଖଳା। ବିଶେଷ କରି ଏନେଇକି ନୀତି ପ୍ରଶାସକଙ୍କୁ ଚିଠି ଲେଖିଛି ଖୁଣ୍ଟିଆ ନିଯୋଗ। ପାରମ୍ପରିକ ପୋଷାକ ପିନ୍ଧି ଯିବା ପାଇଁ ସେବାୟତଙ୍କୁ ଚିଠି ଲେଖିଛି ଛାମୁଖୁଣ୍ଟିଆ ନିଯୋଗ।
ଗୋଟେ ଲୋକ ଗଲେ, ଆମେ କହିଲୁ ଗୋଟିଏ କଥା ଯେ ଡ୍ରେସ୍ କୋଡ଼୍ ଆମେ କରିପାରିବାନି, କିନ୍ତୁ ଆମର ଯେଉଁ ପାରମ୍ପରିକ ଡ୍ରେସ୍ ଅଛି, ପୋଷାକ ଅଛି, ତାକୁ ଭକ୍ତମାନେ ପିନ୍ଧିକି ଆସନ୍ତୁ। ଏଇଟା ସୁଇମିଂ ପୁଲ୍ ନୁହଁ କି ଏଇଟା ସମୁଦ୍ର କୂଳ ନୁହଁ ବୋଲି କହିଲୁ, ଯେଉଁଟାକି ଭକ୍ତର ଭାବବେଗ ବଦଳି ଯାଉଛି। ଭକ୍ତ ଆସିଛି ତାଙ୍କର କୌଣସି କଷ୍ଟ ପାଇଁ, ଦୁଃଖ ପାଇଁ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ପାଇଁ। ସେ ଆସିଲା ପରେ ଦେଖୁଛି ଯେ ଏଇ ପ୍ରକାର ଯେଉଁ ସବୁ ଡ୍ରେସ୍ ଦେଖୁଛି, ଉତ୍ତେଜନା ପୂର୍ବକ ଯେଉଁ ଡ୍ରେସ୍ ଦେଖୁଛି, ପୋଷାକ ଦେଖୁଛି, ସେଥିରେ ସେ ବ୍ୟତିବ୍ୟସ୍ତ ହେଇଯାଉଛି ଏବଂ ତାର ମାନସିକତା ବଦଳି ଯାଉଛି। ଏବଂ ବାରମ୍ବାର ଆମେ କହିଲୁ, ଚିଠି ଦେଲୁ, ଶ୍ରୀମନ୍ଦିର ପ୍ରଶାସକ ହଁ କହୁଛି, କିନ୍ତୁ କାଗଜକୁ ସିଏ କେଉଁଠି ରଖିଦେଉଛି, ଫାଇଲ୍ ତଳେ ଚାପି ହେଇକି ରହିଲା ଭଳିଆ ରହିଯାଉଛି। ତେଣୁ ଏବଂ ଆମେ ବାରମ୍ବାର ଉଠେଉଛୁ, ବାରମ୍ବାର ଦେଉଛୁ। ସଚିବା ନିଜ ମିଟିଂରେ କହିଲୁ, ଜିଲ୍ଲାପାଳଙ୍କୁ ବି କହିଥିଲୁ, ଆଜି ବି ମୁଖ୍ୟ ପ୍ରଶାସକଙ୍କୁ ୟା ପୂର୍ବରୁ କହିଥିଲୁ, କାଲି ବି ମୁଖ୍ୟ ପ୍ରଶାସକ କହିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ଡ୍ରେସ୍ କୋଡ୍ କରିପାରିବାନି ଗୋଟିଏ।
ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପାଇଁ ଡ୍ରେସ୍ କୋଡ୍। ବିଭିନ୍ନ ମହଲରେ ଏନେଇ ଦାବି ଉଠିବା ପରେ ଭକ୍ତମାନଙ୍କୁ ଏ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦେଇଛନ୍ତି ବଡ଼ ଆହ୍ୱାନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି, ମନ୍ଦିର ଆସିବା ବେଳକୁ ଶୁଦ୍ଧ ମନୋଭାବ ସହ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଆସନ୍ତୁ। କୌଣସି ସୁଇମିଂ ପୁଲ୍ କିମ୍ବା ସମୁଦ୍ର କୂଳକୁ ଆସିବା ଭଳି ଡ୍ରେସ୍ ପିନ୍ଧି ମନ୍ଦିରକୁ ନ ଆସନ୍ତୁ ଭକ୍ତ। କୋର୍ଟ କଚେରୀ ଏବଂ ସରକାରୀ ଦପ୍ତରକୁ ଯିବା ଲାଗି ଆମେ ନିର୍ଦ୍ଦିଷ୍ଟ ଡ୍ରେସ୍ ପିନ୍ଧି ଯାଉଛେ। ମହାପ୍ରଭୁଙ୍କ ଅଦାଲତକୁ ମଧ୍ୟ ଠିକ୍ ସେହିପରି ନିର୍ଦ୍ଦିଷ୍ଟ ଶାଳୀନତାପୂର୍ଣ୍ଣ ଡ୍ରେସ୍ ପିନ୍ଧି ଆସିବା ଉଚିତ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଏନେଇ ସେ କହିଛନ୍ତି, ମନ୍ଦିର ପରିଚାଳନା କମିଟିରେ ଆଲୋଚନା ହେବ, ତାପରେ ଯାହା କିଛି ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିରରେ ଭକ୍ତମାନେ ଅଶାଳୀନ ପରିଧାନ ପିନ୍ଧି ପ୍ରବେଶ କରୁଥିବାରୁ ଏନେଇ ଏକ ନିୟମ ଆଣିବାକୁ ଦାବି କରିଥିଲେ କିଛି ସେବାୟତ। ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ମଧ୍ୟ 2 ଦିନ ତଳେ ସାମ୍ବାଦିକ ସମ୍ମିଳନୀରେ ଏହି ପ୍ରସଙ୍ଗ ଉଠାଇଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେବାୟତଙ୍କ କହିବା କଥା, ଭାରତର ଅନ୍ୟ ଭାଗରେ ମନ୍ଦିର ପ୍ରବେଶ ନେଇ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ରହିଛି, ଯେଉଁଥିରେ ମହିଳାମାନେ ପାରମ୍ପରିକ ଶାଢ଼ୀ କିମ୍ବା ସାଲୱାର କମିଜ ସହ ଓଢ଼ଣୀ ପରିଧାନ କରିବା ଆବଶ୍ୟକ। ଯୁବକମାନେ ବି ହାଫ୍ ପ୍ୟାଣ୍ଟ ପିନ୍ଧି ମନ୍ଦିରକୁ ଯାଇପାରିବେ ନାହିଁ। ତେଣୁ ଚାରିଧାମର ମଧ୍ୟରେ ଅନ୍ୟତମ ଶ୍ରୀ ଜଗନ୍ନାଥ ଧାମରେ ଆଧ୍ୟାତ୍ମିକତା ଏବଂ ପବିତ୍ରତା ବଜାୟ ରଖିବା ପାଇଁ ପାରମ୍ପରିକ ବେଶପୋଷାକ ପରିଧାନ କରିବା ଦରକାର। ସେପରି ଡ୍ରେସ୍ କୋଡ୍ ନିୟମ କରି ଏହାକୁ ଲାଗୁ କରିବାକୁ ସ୍ୱତନ୍ତ୍ର ଚେଞ୍ଜିଂ ରୁମ୍ର ବ୍ୟବସ୍ଥା କରାଯାଉ। ଏପରି ହେଲେ ଶ୍ରୀମନ୍ଦିରରେ ପବିତ୍ରତା ରହିବା ସହ ଭକ୍ତଙ୍କ ମଧ୍ୟରେ ଆଧ୍ୟାତ୍ମିକତା ସୃଷ୍ଟି ହୋଇପାରିବ ବୋଲି ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି। ହିନ୍ଦୁ ମନ୍ଦିରରେ ଭକ୍ତମାନେ ଦର୍ଶନ କରିବା ସମୟରେ ଶାଳୀନତା ସମ୍ପନ୍ନ ବେଶଭୂଷା ରହିବା ଉପରେ ବି ଗୁରୁତ୍ୱାରୋପ କରିଛନ୍ତି ସେବାୟତ। ପୂର୍ବରୁ ଶ୍ରୀମନ୍ଦିରରେ ସେବାୟତଙ୍କର ମଧ୍ୟ ଡ୍ରେସ୍ କୋଡ୍ ଲାଗୁ କରାଯିବା ନିୟମ ରହିଥିବା ବେଳେ ସେହି ନିୟମ ଏବେ ପାଣିର ଗାର ପାଲଟିଛି।
ତାକୁ ମ୍ୟାନେଜମେଣ୍ଟ କମିଟିରେ ପକେଇକି ଏ ବିଷୟରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। କିନ୍ତୁ ମୁଁ ସବୁ ଭକ୍ତମାନଙ୍କୁ ଯେଉଁମାନେ ଆସୁଛନ୍ତି ମନ୍ଦିରକୁ, ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ସେମାନେ ମନ୍ଦିରକୁ ଆସିଲା ବେଳକୁ ସେମାନେ ଗୋଟେ ଶୁଦ୍ଧପୁତ ମନୋବୃତ୍ତି ନେଇକରି ଏବଂ ଗୋଟେ କାୟିକ ବାଚନିକ ଭାବରେ ଯେମିତି ଶୁଦ୍ଧତା ତାଙ୍କର ପ୍ରଦର୍ଶନ କଲା ଭଳି ସେମାନେ ଆସନ୍ତୁ। ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିକି ସେମାନେ ଆସନ୍ତୁ। ସେମାନେ କୌଣସି ସୁଇମିଂ ପୁଲକୁ ଗଲା ଭଳି ବା ସମୁଦ୍ର କୂଳକୁ ଗଲା ଭଳି ପୋଷାକ ପିନ୍ଧିକି ନ ଆସନ୍ତୁ। କାରଣ ଆମେ ଯେତେବେଳେ ଗୋଟେ କୋର୍ଟ କଚେରୀକି ଯାଉଛେ, ଥାନାକୁ ଯାଉଛେ ବା କୌଣସି ଗୋଟେ ସରକାରୀ ଦପ୍ତରକୁ ଯାଉଛେ, ସେଠିକି ଗଲାବେଳକୁ ଆମେ ଆମ ପୋଷାକ ବିଷୟରେ ସଚେତନ ରହୁଛେ, କାରଣ ନହେଲେ ଦଣ୍ଡ ମିଳିବାର ସମ୍ଭାବନା ଅଛି। କିନ୍ତୁ ମହାପ୍ରଭୁଙ୍କ କୋର୍ଟକୁ ଯେତେବେଳେ ଆମେ ଆସୁଛେ, ସେତେବେଳେ ନିଶ୍ଚିତ ଭାବରେ ଆମେ ମଧ୍ୟ ଅନୁରୂପ ଭାବରେ ଶାଳୀନତାର ବାତାବରଣ ଭିତରେ ଆସିବା ଦରକାର। ସାଉଥ ଇଣ୍ଡିଆରେ ଆମେ କେରଳରେ ବହୁତ ଦେଖିଛୁ, ଅନେକ ମନ୍ଦିର ଅଛି। ଇଭେନ୍ ଆପଣଙ୍କର ଅନେକ ମସଜିଦରେ ମଧ୍ୟ ଅଛନ୍ତି, ସେମାନେ ଟର୍ବାନ ଉପରେ ସ୍କାର୍ଫ ଦେଇକିରି ଯିବାକୁ ପଡ଼େ। ଗୁରୁଦ୍ୱାରକୁ ଗଲାବେଳେ ମଧ୍ୟ।